ନମସ୍କାର। ଆଜି ଆମେ ଗୋବି ମଞ୍ଚୁରିଆନ୍ ତିଆରି କରିବା, ତାହା ବି ଘରେ। ଆପଣ ଦେଖିପାରୁଥିବେ, ଏଇଟା ଦେଖାଯାଉଛି ଯେତେ ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ ଏଇଟା ମୁଁ ଘରେ ତିଆରି କରିଛି। ଆପଣମାନେ ବି ଏଇଟା ଆପଣଙ୍କ ଘରେ ନିହାତି ଭାବେ ଟ୍ରାଏ କରିବେ। ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। ଏଥିପାଇଁ ମୁଁ କୋବି ନେଇଥିଲି 300ରୁ 400 ଗ୍ରାମ। ଏଟାକୁ ଭଲ ଭାବେ କାଟିକି ଧୋଇ ରଖିଛି। ଆଉ ଗୋଟେ ଜାଗାରେ ପାଣି ମୁଁ ଗରମ କରୁଛି। ପାଣିକୁ ପୁରା ଫୁଟିବାକୁ ଦେବା। ଏବେ ପାଣି ଫୁଟିଗଲା, କୋବି ତକ ସବୁ ସେଇ ଗରମ ପାଣିରେ ପକାଇ ନେବା। ଆଉ ଏଇଠି ଗ୍ୟାସ୍ ବନ୍ଦ କରିକି 5ରୁ 6 ମିନିଟ୍ ଖଣ୍ଡେ ଏଟାକୁ ଘୋଡ଼େଇକି ରଖିନେବା ଗରମ ପାଣିରେ। ତାପରେ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବେ ସବୁ କୋବିକୁ କାଢ଼ିଦେବା ଆଉ ଗୋଟେ ଜାଗାରେ। ସବୁକୁ ଏମିତି କାଢ଼ି ସାରିଲା ପରେ ଏହାକୁ କିଛି ସମୟ ପାଇଁ ଖେଳେଇକି ଶୁଖେଇ ନେବା। ଏହିପରି ଭାବରେ ଦେଖନ୍ତୁ, ଏମିତି ଶୁଖେଇଦେବା, ତାକି ତା'ର ସବୁ ପାଣି ଶୁଖିଯିବ କି ମସଲାଟାର ଭଲ ଭାବେ ଏଟାରେ ମିଶିବ। ତାପରେ ଏଠି ଆଉ ଗୋଟେ ବାଉଲ୍ ନେବା ଆଉ ସେଇଠି ମୁଁ 5 ଚାମଚ ମଇଦା ଆଡ଼୍ କରିଛି। ଦେଖନ୍ତୁ, ଏମିତି ଭାବରେ 5ଟା ଚାମଚ ମୁଁ ନେଇଛି। ତାପରେ ଏଠି କର୍ଣ୍ଣଫ୍ଲୋର୍ ସେତିକି ଆଡ଼୍ କରିବା, ଯେତିକି ମଇଦା ନେଇଥିଲେ ସେତିକି। ଏଇଟା ମୁଁ ଏବେ କର୍ଣ୍ଣଫ୍ଲୋର୍ ଏଥିରେ ପକାଇଲି। ଏ ଦୁଇଟାକୁ ଏବେ ମିକ୍ସ କରିଦେବା ଚାମଚରେ। ଦେଖନ୍ତୁ, ପୁରା ଦୁଇଟାକୁ ଫେଣ୍ଟି ଦେବା, ମିକ୍ସ ହେଇଗଲା। ତାପରେ ଏଇଠି ମୁଁ 2 କୋଲା ରସୁଣ ନେଇଥିଲି, ସେଇଟାକୁ ଏମିତି ଗ୍ରେଟ୍ କରିକି ତା ଦେହରେ ଆଡ଼୍ କରିଦେଲି। ଏହିପରି ଭାବରେ ଆପଣ ଚାହିଁଲେ ଏଟାକୁ ପେଷ୍ଟ କରି ପକାଇ ପାରିବେ। ଆଉ ଟିକେ ଅଦା ନେଇଥିଲି, ତାକୁ ବି ଗ୍ରେଟ୍ କରିକି ଆ ସାଙ୍ଗରେ ପକାଇଦେବା। ଏମିତି ଆଉ ଥରେ ଏମିତି ମିକ୍ସ କରିଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା, ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଆଉ ପାଣି ଲଗେଇକି ଏବେ ଘୋଳ ବନେଇଦେବା। ଏବେ ଅଳ୍ପ ପାଣି ଦେଇକି ଏଟାକୁ ଆମେ ଏମିତି ଫେଣ୍ଟି ଦେବା, ହାତରେ ମିକ୍ସ କରିଦେବା ଭଲ ଭାବେ, ଯେମିତି ଟେଳା ରହିବନି। ଏହି ଘୋଳକୁ ବେଶୀ ମୋଟା କି ବେଶୀ ପତଳା ବିଲକୁଲ କରିବାନି, ଏଭଳିଆ ମିଡ଼ିୟମ୍ ଏଥିରେ ହିଁ ରଖିବା। ତାପରେ ଆମେ ସବୁ କଲିଫ୍ଲାୱାରକୁ ଏଇ ଘୋଳରେ ପକାଇକି ପୁରା ମିକ୍ସ କରିନେବା ଭଲ ଭାବରେ। ମିକ୍ସ କଲା ପରେ ଆମେ ଏବେ କଡ଼ାଇ ଗରମ କରିକି ତେଲ ପକାଇଛି। ସେଥିରେ ମୁଁ ଏବେ ଗୋଟି ଗୋଟି କରି କଲିଫ୍ଲାୱାରକୁ ଛାଣି ନେବି। ଅଳ୍ପ ଅଳ୍ପ କରିକି ଆମେ କୋବି ତକ ତେଲରେ ଛାଣି ନେବା। ବେଶୀ ବେଶୀ ଜମାରୁ ପକାଇବେନି, ଅଳ୍ପ ଅଳ୍ପ କରିକି ଏହାକୁ ଛାଣିଲେ ବହୁତ ଭଲ ହେଇଥାଏ। କୋବି ଗୁଡ଼ା ପୁରା ଗୋଟି ଗୋଟି ହେଇକି ବାହାରିଥାଏ। ବେଶୀ ପକାଇଲେ ପୁଣି ଲାଖିଯିବ, ଭଲ ହେବନି ଆଦୌ। ତାପରେ ଏଟାକୁ ଆମେ ଏପାଖ ସେପାଖ ଟିକେ ମଝି ମଝିରେ କରିନେବା। ଏହା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏବେ ହେଇଗଲା ଆମର ଛଣାଟା। ଏବେ ଏଟାକୁ ଆମେ କାଢ଼ି ନେବା। ସବୁ କଲିଫ୍ଲାୱାର ଆପଣମାନେ ଯେତେ ରଖିଥିବେ, ତାକୁ ଏମିତି ଅଳ୍ପ ଅଳ୍ପ କରି ଛାଣି ନେବେ। ଆଉ ଏଟାକୁ ଟିକେ ଥଣ୍ଡା କରିକି ଆଉ ଥରେ ଏଟାକୁ ପୁଣି ଛାଣିବା। ଏବେ ସେକେଣ୍ଡ ଟାଇମ୍ ପାଇଁ ଆମେ ଆଉ ଥରେ ଏଇଟାକୁ ଛାଣିଦେବା ଗୋଟେ ମିନିଟ୍ ପାଇଁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ପୁରା ଛାଣିକି ଏବେ କାଢ଼ିଦେବା, ତାକି ଭଲ ଆଉ ଟିକେ କ୍ରିସ୍ପ ରହିବ ଆଉ ଖାଇବାକୁ ବି ବହୁତ ମୁସମୁସିଆ ଲାଗିବ। ସେଥିପାଇଁ ଏଟାକୁ ଦୁଇଥର ଛାଣିବା ନିହାତି ଦରକାର। ତାପରେ ଏଟାକୁ ଆମେ କାଢ଼ି ନେବା। ଏଇ ଟାଇପ୍ର ହେବ। ଏଟାକୁ ଏବେ କାଢ଼ିଦେବା। ଏଠି ଗୋଟେ ଗିନାରେ 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଥିଲି, ତାକୁ ଘୋଳ ବନେଇକି ରଖିଛି। 2ଟା ଟମାଟରକୁ ଏଠି ପ୍ୟୁରି ବନେଇକି ରଖିନେବା। ଏବେ ପ୍ୟାନ୍ ଗରମ କରି ତେଲ ପକାଇବା ଆଉ ସେଠି ଏବେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍କୁ। ବାସ୍ ହାଫ୍ ମିନିଟ୍ ଏଇଟାକୁ ଫ୍ରାଏ କରିକି କାଢ଼ିଦେବା। ଏବେ ପିଆଜ ପକାଇ ନେବା। ଜଷ୍ଟ ହାଫ୍ ମିନିଟ୍ ପାଇଁ ଏଟାକୁ ବି ଫ୍ରାଏ କରି କାଢ଼ି ନେବା। ପ୍ୟାନ୍ରେ ଆଉ ଟିକେ ତେଲ ଦେବା, 2 ଟେବଲ୍ ସ୍ପୁନ୍। ତାପରେ ଆମେ ଏଠି କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ଟମାଟୋ ପ୍ୟୁରି ପକାଇଦେବା, ତାକୁ ଟିକେ ମିକ୍ସ କରିନେବା। ଏଠି ଟିକେ ସୁଗର ମୁଁ ପକାଇଛି। Red chilli powder half tea spoon ପକାଇଛି। ଏଟାକୁ ଏବେ ମିଶାଇ ନେବା ଏମିତି। ତାପରେ ଏଠି ମୁଁ ସୋୟା ସସ୍ ପକାଇଛି। ତାପରେ ଏଠି ରେଡ଼୍ ଚିଲି ସସ୍ 2 2 ଟେବଲ୍ ସ୍ପୁନ୍ ଏଠି ମୁଁ ନେଇଛି। ତାପରେ ଏଟାକୁ ମିକ୍ସ କରିନେବା। ଏପରି ଭାବରେ ଭଲ ଭାବେ ଏଟାକୁ ମିକ୍ସ କରିଦେବା। ଗୋଟେ ପିଞ୍ଚ ଚାଇନା ସଲ୍ଟ ଏଇଠି ପକାଇ ନେଇଛି।
ଏଠି ସିମଲା ମିର୍ଚ ଆଉ ପିଆଜକୁ ଆଡ଼୍ କରିକି ମିଶାଇଦେବା। ତାପରେ ଏଠି ମୁଁ ଟିକେ ରସୁଣ କଟା ପକାଇଛି, ଏଟାକୁ ମଧ୍ୟ ମିଶାଇଦେବା ଭଲ ଭାବେ। ଏଟାକୁ ଆପଣ ଘରେ ଆପଣଙ୍କର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଘୋଳ ରଖିଥିଲି, ସେଇଟାକୁ ମୁଁ ଏଠି ମିଶାଇ ଦେଇଛି। ଏବେ ଏହିପରି ସବୁ ମିଶାଇଦେବା। ତାପରେ କଲିଫ୍ଲାୱାର ଏଇଠି ରଖିଥିବା, ସେଟାକୁ ପକାଇ ନେବା। ଏବେ ଏହାକୁ ମିକ୍ସ କରିଦେବା। କଲିଫ୍ଲାୱାରକୁ ଭଲ ଭାବରେ ସବୁ କେଚପ୍ ସାଙ୍ଗରେ ଭଲ କରି ମିଶାଇ ନେବା। ଦେଖନ୍ତୁ, ମୁଁ ଏଟାକୁ ପୁରା ମିଶାଇ ଦେଲି। ଏବେ ଉପରେ ଦେଖନ୍ତୁ, କେତେ ବଢ଼ିଆ କି କୋଟ୍ ଦେଖାଯାଉଛି ଆପଣଙ୍କୁ। କଲର୍ ବି ଯେମିତି ଦେଖାଯାଉଛି, ଟେଷ୍ଟ ବି ସେତିକି ଭଲ। ଆପଣ ଥରେ ଏହାକୁ ଟ୍ରାଏ ତ କରିବେ ନିଶ୍ଚୟ। ଏମିତି ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଗଲା ଗୋବି ମଞ୍ଚୁରିଆ। ଆପଣ ଚାହିଁବେ ଯେତେବେଳେ ସେତେବେଳେ ବି ଏଇଟାକୁ କରିକି ଖାଇପାରିବେ। Soya sauce, chilli sauce, tomato, ଏତିକି ଜିନିଷ ହିଁ ମୁଁ ନେଇଛି, ବେଶୀ ଜିନିଷ କିଛି ବି ନାହିଁ ଏଠି। ତାପରେ ଉପରୁ ଟିକେ ଧନିଆ ପତ୍ର କଟା ପକାଇ ନେବା ଗାର୍ନିସିଂ ପାଇଁ। ମୁଁ ଏଟାକୁ ମିକ୍ସ କରିଦେଇଛି ଏଠି। ଆପଣ ଚାହିଁଲେ ଉପରୁ ପକାଇ ନେବେ। ଏବେ ଦେଖନ୍ତୁ, ପୁରା ରେଡ଼ି ଆମର ଗୋବି ମଞ୍ଚୁରିଆ। ଏବେ ଦେଖନ୍ତୁ କେମିତି ହେଇଛି, ଆଉ ଏଇଟାକୁ ଟ୍ରାଏ ବି କରନ୍ତୁ। ବହୁତ ଟେଷ୍ଟି, ବହୁତ ଡେଲିସିୟସ୍, କ୍ରଞ୍ଚ, କ୍ରିସ୍ପ, ଏକଦମ ରେଷ୍ଟୁରାଣ୍ଟ ଟାଇପ୍। ଦେଖିପାରୁଥିବେ, ଉପରୁ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଦେଇକି ଗାର୍ନିସିଂ କରିଦେଇଥିବେ। Thank you. Like, share my channel.